ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଗିରଫ। ଆୟ_ବହିର୍ଭୂତ_ସଂପତ୍ତି_ଠୁଳ ମାମଲାରେ ପ୍ରଶାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ପାଖରୁ ଦୁଇଟି ବଡ଼ କୋଠା, ଦୁଇଟି ଫ୍ଲାଟ୍, ପାଞ୍ଚଟି ପ୍ଲଟ୍ ମିଳିଥିଲା। ସେହିପରି 1 କୋଟି 48 ଲକ୍ଷର ବ୍ୟାଙ୍କ ଜମା, 536 ଗ୍ରାମ ସୁନା ମିଳିଥିଲା। ପ୍ରଶାନ୍ତ ଗନ୍ତାୟତଙ୍କର ଭୁବନେଶ୍ୱର ଏବଂ ବ୍ରହ୍ମପୁର ଘର ସହ ଅଫିସରେ ରେଡ୍ କରିଥିଲା vigilance. Chief reporter Alok Mohanty phone ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା ଏବଂ ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଟିମ୍, କେତେ ମୋଟ ସମ୍ପତ୍ତି ଆକଳନ କରାଯାଇଛି ଏବଂ କଣ ଅପଡେଟ୍ ବର୍ତ୍ତମାନର, କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଏ କେଉଁ ପ୍ରକାରର ଦୁର୍ନୀତିର କଥା ସାମ୍ନାକୁ ଆସିଛି?
ନିହାତି ଭାବରେ ଶେଷରେ କୋଟିପତି chief civil supply officer Prashant Kumar Gantayat ଗିରଫ ହୋଇଛନ୍ତି। ଆୟ_ବହିର୍ଭୂତ_ସଂପତ୍ତି_ଠୁଳ ଅଭିଯୋଗରେ ତାଙ୍କୁ ମହଙ୍ଗା ପଡ଼ିଲା ଏବଂ ଶେଷରେ ତାଙ୍କୁ ଗିରଫ ଭିଜିଲାନ୍ସ କରିଛି। ଏବଂ ଭିଜିଲାନ୍ସ ଏ ସମ୍ପର୍କରେ ତାର ପ୍ରେସ ରିଲିଜରେ ମଧ୍ୟ ସ୍ପଷ୍ଟ କରିସାରିଛି କି ତାଙ୍କ ପାଖରୁ ଯୋଉ ଆୟ_ବହିର୍ଭୂତ_ସମ୍ପତ୍ତି ମାନେ ଚଢଉ ବେଳେ ଯୋଉ ସମ୍ପତ୍ତି ସବୁ ଠାବ କରାଯାଇଛି, ଅଧିକାଂଶ ସମ୍ପତ୍ତିଙ୍କର ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି। ଯେମିତିକି ଯୋଉ ଚଢଉ ବେଳେ ଦୁଇଟା ମଲ୍ଟି ଷ୍ଟୋରେଜ ବିଲ୍ଡିଂ, ଦୁଇଟା ଫ୍ଲାଟ, ପାଞ୍ଚଟା ପ୍ଲଟ ଏବଂ ତା ସହିତ ତାଙ୍କର ବ୍ୟାଙ୍କ ଯୋଉ ଡିପୋଜିଟ୍ 1.48 crore bank deposit ଏବଂ ତା ସହିତ ଗୋଲ୍ଡ 500 ଅଧ କିଲୋର ଓଜନର ଗୋଲ୍ଡ ଏବଂ ତାଙ୍କ ଘରୁ ଯୋଉ କ୍ୟାଶ ମିଳିଛି, ଏସବୁ ସମ୍ପତ୍ତିର କୋଉଠୁ ଆଣିଲେ, କେମିତି ଆଣିଲେ, ଯେତେବେଳେ ଏଇ ନେଇ ତାଙ୍କୁ ପଚରାଉଚରା କରାଗଲା ସେତେବେଳେ ତାର କୌଣସି ଉତ୍ତର ସେ ଦେଇପାରିନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ସେ ଆୟ_ବହିର୍ଭୂତ_ସଂପତ୍ତି ଠୁଳ କରିଛନ୍ତି। ତେବେ ଏବେ ବି ଆକଳନ ଚାଲିଛି କେତେ ପରିମାଣର ଆୟ_ବହିର୍ଭୂତ_ସଂପତ୍ତି ସେ ଠୁଳ କରିଛନ୍ତି, ତାର ଆକଳନ ଚାଲିଛି। ତାଙ୍କ ଇନକମ ତୁଳନାରେ କେତେ ପ୍ରତିଶତ ଅଧିକ ଏ ଡିଏ ରହିଛି ତାର ମଧ୍ୟ ଆକଳନ ଚାଲିଛି। କିନ୍ତୁ କଥା ହଉଛି ଜଣେ ଚିଫ ସିଭିଲ ସପ୍ଲାଏ ଅଧିକାରୀ, ଭୁବନେଶ୍ୱରର ଅଧିକାରୀ, ସିଏ କେମିତି ଏତେ ଟଙ୍କା ଆଣିଲେ, ତାଙ୍କର ସୋର୍ସ କଣ ଏବଂ କୋଉ ଆଧାରରେ ଏତେ ଟଙ୍କା ନିଜ ପାଖରେ ସେ ରଖିଥିଲେ ଏବଂ ଏସବୁ ଜିନିଷର ଯୋଉ ଉତ୍ସଟା କାଢିବା ନିହାତି ଭିଜିଲାନ୍ସ ପାଇଁ ଜରୁରୀ। କାରଣ ଅନେକ
ନିଶ୍ଚିତ ଭାବରେ ସପ୍ଲାଇ ବାବୁ ବନ୍ଧା ହୋଇଛନ୍ତି। 1 କୋଟି 48 ଲକ୍ଷର ଯେତେବେଳେ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି ଏବଂ ଇଏ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆୟ_ବହିର୍ଭୂତ_ସଂପତ୍ତି_ଠୁଳ ମାମଲାରେ ଗିରଫ କରାଯାଇଛି। ଧନ୍ୟବାଦ ଆଲୋକ ସବିଶେଷ ସୂଚନା ପାଇଁ।